ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନର ରିଭ୍ୟୁ ଦେବାକୁ ଯାଉଛି ଯାହା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ ଆଉ ଏହି ଆପ୍ଲିକେସନ ବିଷୟରେ ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଆପଣ ଦେଖିଲେ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣ କହିବେ ନିଜ ମୋବାଇଲର ହେଡ଼ଫୋନ୍ରେ ଏମିତି କିଛି କାମ ବି ହେଇପାରୁଛି। ତ ଦେଖନ୍ତୁ, ମୁଁ ଯେମିତି ମୋ ମୋବାଇଲର ହେଡ଼ଫୋନ୍କୁ ଇନସର୍ଟ କରିବି, ମ୍ୟୁଜିକ୍ ଅଟୋମେଟିକ୍ ଆପ୍ଲିକେସନ ଓପନ୍ ହେଇଯିବ। ତ ଦେଖନ୍ତୁ, ମୁଁ ଯେମିତି ଇନସର୍ଟ କରୁଛି, ଦେଖନ୍ତୁ ମ୍ୟୁଜିକ୍ ଅଟୋମେଟିକ୍ ଓପନ୍ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଆଉଥରେ ବ୍ୟାକ୍ କରିନେଉଛି, ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ, କିଛି ମୁଁ କରୁନାହିଁ, ତ ବାସ୍ ଇନସର୍ଟ କରୁଛି ମୁଁ ମୋର ହେଡ଼ଫୋନ୍କୁ। ଯେମିତି ଇନସର୍ଟ କରୁଛି, ଦେଖନ୍ତୁ ଆପ୍ଲିକେସନଟି ଓପନ୍ ହେଇଯାଉଛି। ତ ଏହା କେମିତି ହେଉଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି, ତେଣୁ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ନାଁ ହେଲା ମ୍ୟାକ୍ରୋଡ୍ରଏଡ୍ ଡିଭାଇସ୍ ଅଟୋମେସନ୍। ତ ବାସ୍ ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତ ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ ଏଠି ସେଟିଂ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟଲି ଏଠି ଆପଣଙ୍କୁ ଏରୋ ବଟନ୍ ଦେଖିବାକୁ ମିଳିଯିବ, ତ ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି କ୍ଲିକ୍ କରିବେ, ବାସ୍ କ୍ଲିକ୍ କରିନେବେ, ତାପରେ ସେଟଅପ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣ ଏଠି ଆଡ୍ ମ୍ୟାକ୍ରୋରେ କ୍ଲିକ୍ କରିବେ। ତ ଆଡ୍ ମ୍ୟାକ୍ରୋରେ କ୍ଲିକ୍ କରି, ସରି, ଆପଣ ଆଗେ ତାକୁ ଆକ୍ଟିଭେଟ୍ କରିନେବେ। ତ ଦେଖନ୍ତୁ, ଆପଣ ଯଦି ତାହା ଡିଜେବଲ୍ ଥିବ ତାକୁ ଆପଣ ଏନେବଲ୍ କରିନେବେ। ତାପରେ ଆଡ୍ ମ୍ୟାକ୍ରୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଠି ଗଟ୍ ଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟ୍ରିଗର ଦେଇଛି, ଆପଣଙ୍କୁ ଏଠି ଟ୍ରିଗର ଚୁଜ୍ କରିବାକୁ ପଡ଼ିବ। ଏଠି ସ୍କ୍ରୋଲ୍ କରି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ମିଳିଯିବ। ତ ଦେଇଛି ଗଟ୍ ଇଟ୍ରେ କ୍ଲିକ୍ କରିନେବେ ଏଠି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ application, battery power, call, SMS, connectivity, ତାପରେ ଆପଣଙ୍କୁ ଏଠି ଡେ ଟାଇମ୍, ଡିଭାଇସ୍ ଇଭେଣ୍ଟସ୍। ତ ଏଠି ଆପଣ କନେକ୍ଟିଭିଟିରେ କ୍ଲିକ୍ କରିବାର ଅଛି। କନେକ୍ଟିଭିଟିରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ହେଡ଼ଫୋନ୍ ଇନସର୍ଟ ଆଉ ରିମୁଭ୍, ବା ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ହେଡ଼ଫୋନ୍ ଇନସର୍ଟକୁ ସିଲେକ୍ଟ କରିବେ, ତାପରେ ଓକେ କରିନେବେ। ଓକେ କରିବେ, ତାପରେ ପୁଣି ଓକେ କରିନେବେ। ଓକେ କରିସାରିଲା ପରେ ତ ବର୍ତ୍ତମାନ ତାପରେ ଆପଣ ଆକ୍ସନ୍ରେ କ୍ଲିକ୍ କରିବେ। ଆକ୍ସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାମେରାରେ ଫଟୋ ନେବା ପାଇଁ ଚାହୁଁଛନ୍ତି, କନେକ୍ଟିଭିଟି, ଡେଟ୍ ଟାଇମ୍, ସବୁକିଛି ଆପଣଙ୍କୁ ଅପସନ୍ ଦେଖିବାକୁ ଏଠି ମିଳିଯିବ। ତ ବାସ୍ ମୁଁ ଆପ୍ଲିକେସନ୍ ଓପନ୍ କରିବା ପାଇଁ ଚାହୁଁଛି, ଏଠି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି ଆପ୍ ଏନାବୁଲ୍ ଡିଜେବଲ୍ ଅଛି, କିଲ୍ ଆପ୍ଲିକେସନ୍, ଲଞ୍ଚ ଆପ୍ଲିକେସନ୍। ତ ମୁଁ ଏଠି ଲଞ୍ଚ ଆପ୍ଲିକେସନ୍କୁ କ୍ଲିକ୍ କରୁଛି, ଗୋଟେ ଆପ୍ଲିକେସନ୍ ଲଞ୍ଚ କରିବି। ତ ଦେଖିନେବା, ବର୍ତ୍ତମାନ ସେ କିଛି ସମୟ ୱେଟିଂ ନେଉଛି। ତ ବର୍ତ୍ତମାନ କୌଣସି ଆପ୍ଲିକେସନ୍ ମୁଁ ସିଲେକ୍ଟ କରିନେଉଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିନେଲି ମୋର ହ୍ୱାଟ୍ସଆପ୍କୁ, ହ୍ୱାଟ୍ସଆପ୍ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କରିବାର ଅଛି ଫୋର୍ସ ନ୍ୟୁ ଲେଖା ହେଇଛି ଏକ୍ସକ୍ଲୁଡ୍ ଫ୍ରମ୍ ରିସେଣ୍ଟ। ତ ଏଇଠି ଆପଣ ଏକ୍ସକ୍ଲୁଡ୍ ଫ୍ରମ୍ ରିସେଣ୍ଟ ଆଉ ଫୋର୍ସ ନ୍ୟୁ ଦୁଇଟା ଓକେ କରିନେବେ। ଓକେ କରିସାରିଲା ପରେ ବାସ୍ ଆପଣଙ୍କର ଠିକ୍ ହେଇଯାଇଛି, ସବୁ କିଛି କାମ ଠିକ୍ ହେଇଯାଇଛି। ତାପରେ ଆପଣ ଏଠି ଟିକ୍ ଚିହ୍ନରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ମାଇକ୍ରୋ ଅନ୍ କାଟାଗୋରୀ ଯଦି ଆପଣ ଏଠି କାଟାଗୋରୀ ସିଲେକ୍ଟ କରିନେବେ, ଆପଣ କିଛି ବି ସିଲେକ୍ଟ କରିନିଅନ୍ତୁ। ତ ନ୍ୟୁ କ୍ୟାଟାଗୋରୀରେ ମୁଁ କ୍ଲିକ୍ କରି ଗୋଟେ କ୍ୟାଟାଗୋରୀ ନାଁ ଦେଇଦେଉଛି ହେଡ଼ଫୋନ୍, HE, okay କରିଦେଲି, ବାସ୍ ଆଡ଼୍ ହେଇଯାଇଛି। ତାପରେ ମ୍ୟାକ୍ରୋ ନେମ୍ ଆପଣ କ୍ଲିକ୍ କରିବେ। ଏଠି ମୁଁ କିଛି ବି ଦେଇଦେଉଛି, 1 ଦେଇଦେଉଛି, 1 ଦେଇକି ସିଲେକ୍ଟ କରିନେଉଛି। ଓକେ, ବାସ୍ କାମ ହେଇଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା ହେଡ଼ଫୋନ୍ ଇନପୁଟ୍ କରିବାର ଅଛି। ତ ମୁଁ ହେଡ଼ଫୋନ୍ ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ରହିଲା ଆମର ହେଡ଼ଫୋନ୍, ଆଉ ମୁଁ ଏଠି ବର୍ତ୍ତମାନ ଇନସର୍ଟ କରିବି ହେଡ଼ଫୋନ୍ ଜ୍ୟାକ୍କୁ। ତ ହେଡ଼ଫୋନ୍ ଜ୍ୟାକ୍ରେ ମୁଁ ଯେମିତି ଇନସର୍ଟ କରିବି, ଦେଖନ୍ତୁ ଓପନ୍ ହେଇଗଲା ମୋର ହ୍ୱାଟ୍ସଆପ୍। ତ ବର୍ତ୍ତମାନ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାକ୍ କରିନେଲି। ତ ବର୍ତ୍ତମାନ ଆଉ ଥରେ ମୁଁ ଏଠି ଇନସର୍ଟ କରିବି। ତ ଦେଖନ୍ତୁ, ଇନସର୍ଟ କଲି ମାନେ ଆପ୍ଲିକେସନଟି ଓପନ୍ ହେଇଯାଉଛି। ତ ଆପଣ ଏଠି କିଛି ବି ଯେଉଁ ଆପ୍ଲିକେସନ, ସରି, ଯେଉଁ ଆକ୍ସନକୁ ସିଲେକ୍ଟ କରିଥିବେ ସେଇ ଆକ୍ସନ ହେଇଯିବ। ଯେମିତି ଆପଣ ହେଡ଼ଫୋନ୍କୁ ଇନସର୍ଟ କରିବେ ୟା ରିମୁଭ୍ କରିବେ, ରିମୁଭ୍ରେ ବି ଆପଣ ଆକ୍ସନ୍ ଦେଇପାରିବେ, ଇନସର୍ଟରେ ବି ଆପଣ ଆକ୍ସନ୍ ଦେଇପାରିବେ। ତ କିଛି ବି ଆପଣ ସେଠି ଦେଇପାରିବେ। ତ ବାସ୍ ଏଇ ଥିଲା ଛୋଟିଆ ଟ୍ରିକ୍ସଟି। ଆପଣ ନିଜର ହେଡ଼ଫୋନ୍ ଜ୍ୟାକ୍ ଦ୍ୱାରା ବହୁତ କିଛି କାମ କରିପାରିବେ। ତ ପୁଣି ଆପଣ ଏଠି ମ୍ୟାକ୍ରୋ ସିଲେକ୍ଟ କରି ଆପଣ ଏଠି କିଛି ଆଡ଼୍ ବି କରିପାରନ୍ତି।
ତ ବାସ୍ ଏଇ ଥିଲା ଛୋଟିଆ ଇନଫର୍ମେସନ୍, ଯାହା ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ତ ବାସ୍ ଏହି ଆପ୍ଲିକେସନକୁ ୟୁଜ୍ କରନ୍ତୁ ଆଉ ନିଜର ହେଡଫୋନ୍ ଜ୍ୟାକ୍ରେ ଏମିତି କିଛି କାମ କରନ୍ତୁ, ଯାହା ଦେଖି ଆପଣଙ୍କ ସାଙ୍ଗମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପ୍ଲିକେସନ ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.